ଭାକୁର ମାଛର ମୁଣ୍ଡ ଖାଇଲେ ବୁଦ୍ଧି ହବ।
ଖାଲି ମୁଣ୍ଡ ଆଣିଲନି, ଏଇଗୁଡ଼ା କାହିଁ ଆଣିଛ? ଆଉ ଏଇଟା ହଉଛି ପା ପୋଛା ନା, ଏଇଗୁଡ଼ା ସଫା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଚାଲନ୍ତୁ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ମୁଁ କେନ୍ଦ୍ରା ବଜାଉଛି ଆଉ ଜେଜେବାପା ଏଠି ଛାଡ଼ି ଦେଇ ମୁଁ କେନ୍ଦ୍ରା ବଜାଉଛି ଆଉ ଜେଜେବାପା ଟିକେ ଟିକେ ଶିଖେଇ ଦେଇଥିଲେ, ଦେଖାଉଛି ମୁଁ ପାରୁଛି କି ନାହିଁ। ଟ୍ୟୁସନ୍ ବାହାରିଛି ଯିବା ପାଇଁ, ଆଉ କହିଲି ଟିକେ ବଜେଇ ଦେଇକି ଯିବି। ଏମିତି ନା? ହଁ, ବାବୁ ଏବେ ବଜଉଛି, ବାବୁ ଏବେ ବଜଉଛି ନା ବାବୁ? ଏପଟେ ଇଏ ଲାଇଟ୍ ଧରିଛି ଆଉ ଏପଟେ ଇଏ ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ, ଫୁଲ ଆମେ ତୋଳିକି ନଉଛୁ ଏଇଠୁ ଆଉ ଖେଳିବୁ। ନେ ଧର। ଆଉ ଏଇଆଡୁ ନେ। କେବେ ଝୁଣ୍ଟୁଛ, କେବେ ଚାଲୁଛ? ଆରେ ବାପରେ, ଏଠି କେତେ ଭଲ ଭଲ ହେଇଛି ଏଇଠି ଏପଟେ। ହଁ, ବାସ୍ନା ହଉଛି ଏଇଟା କମଳା। ନେ ଧର।
ପତ୍ର ଦିଟା ଆଣୁନୁ ଖେଳିବା ଯଦି। ଦେଖ, ଏବେ ଆମେ ଫୁଲ ନେଲୁ, ଖେଳିବୁ। ଦିଦି ଏଇଠି ଠାରୁ ଫୁଲ ନବ ଦିଟା ନା ପତ୍ର ନବ ମୁଁ ଜାଣିନି। ହଳଦୀ ମିଶିଛି ଏ ପାଣିରେ, ହଳଦିଆ ପାଣି।
କୋଉ ସୂତାରେ ବାନ୍ଧିବା? ଆମେ ବସିକି ଦି ଜଣ ଖରା ବେଳେ ଖେଳୁଛୁ। ପୁରା ଜୋର ଟାଣ ଖରା ହେଇଛି। ଆଉ ମା ଭିଡ଼ିଓ କରିଛନ୍ତି ଆମର। ନା, ହଁ ଯା।
ସୂତା ଆଣୁଛି।
ମୁଁ ଲୁଗା ସଫା କରିବାକୁ ଆସିଛି। ଆଉ ଏଇଟା ହଉଛି ପା ପୋଛା ନା, ଏଇଗୁଡ଼ା ସଫା କରୁଛୁ।
ହଁ,
ପାଣି, ଏଇ ପାଣିରେ,
ଥଣ୍ଡା ଲାଗୁଛି।
ଏଇଥିରେ ପାଣି,
ଭଲ ଲାଗୁଛି। ଆହା,
ଏଇଥିରେ ପାଣି ଫୁଲ କରିଦେବା। ଏଇଠି ଏଇଠି।
ମୁଁ ପିଇବି ପାଣି, ଶୋଷ କଲାଣି।
ହଁ, ର ର, ଏମିତି କରନି।
ତତେ ତ ପାଣି ପିଇକି ଆସିଲୁ, ତାପରେ କଣ ଏତେ ଜଲ୍ଦି
ଏଠି ରଖ, ଏଇଠି ଏଇଠି।
ହୁଁ।
ପୁରା ଶୋଷ କଲା।
ବର୍ତ୍ତମାନ ଛତୁ ସଫା କରିଛନ୍ତି ଦେଖନ୍ତୁ। ଆଉ ଛତୁ ସଫା କରି ସାରିଲା ପରେ ଶୁଖିଲା ଛତୁ ତରକାରୀ ହବ।
ଶୁଖିଲା।
ଆଉ ବାପା ବସିଛନ୍ତି ଏପଟେ ଖାଇବା ପାଇଁ।
ତରକାରୀ ହେଇନି, ମୁଁ ଖାଇବି।
ଆଉ ଏଇଥିରେ ହଉଛି ଏଇ କଳା ଜରିରେ ଅଛି, ଭୁଲିଗଲି, ରୁହନ୍ତୁ।
ଚାରୁ ମଞ୍ଜି ନା
ନା, ଚାରମଞ୍ଜି ନାଇଁ। ଓହୋ, ମନେ ପଡୁନି, ମା କହିଦିଅ।
କଣଟା? ଖୋଲ ଖୋଲ ନା ଦେଖ।
ଏଇ କଣ?
ଯୋଉ ରାଇ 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 ରାଇ।
ରାଇ, ହଁ, ରାଇ, ହଁ, ରାଇ
ହଁ,
ରାଇ,
ରାଇ ରାଇ।
ରାଇ ଫଳ। ହଁ, ଶୁଖିଲା।
ହଁ, ରାଇ ଫଳ ଅଛି।
ହଁ।
ହଁ, ଶୁଖିଲା।
ସେଟା ହଉଛି ଇଏରେ ସହିତ ରୋଷେଇ କରିବେ। କ'ଣ କଲୁ ମାନେ ଯୋଉ ଆମର ଯୋଉ ଇଏ ନାହିଁ ନା, ଯୋଉ ପେଜ,
କଣ?
ହୁଁ,
ହଁ।
ଫାଷ୍ଟ ଯୋଉ ଭାତ ରୋଷେଇ କରିବୁ, ସେ ପେଜ ଗୁଡ଼ା ଯୋଉ ଗାଡ଼ି ଗୋଳା ହେଇଥିବ, ସେ ପେଜରେ ପକେଇଦେବୁ।
ହଁ, ହୁଁ
ପେଜ ପକେଇକି ଲୁଣ ଟିକେ ପକେଇ ଦେଇ ସେ ବସେଇଦେବୁ, ଡାଲି ପରିଆ ହେଇଯିବ।
ହୁଁ
ଏଇ
ବୁଟ ପରେ ଆଉ ଡାଲି ବୁଟ ଯେ ବଡ଼ ବୁଟ ନାହିଁ ନା, ବୁଟ ପରେ ହେଇଯିବ ତରକାରୀ।
ହୁଁ
କଳା କଳା।
ହୁଁ। ମାଉସୀ, ଆମ୍ବ ସଡ଼ା ତିଆରି କରୁଛ?
କଣ? ହଁ।
ଏଇଟା ହଉଛି ଆମ୍ବ ଟାକୁଆ। ଆଉ ମାଉସୀ ଏଇଠି ବସେଇଛନ୍ତି ଦେଖନ୍ତୁ ଆମ୍ବ। ଆଉ ମାଉସୀ ଆଜି ପ୍ରଥମ ଥର ପାଇଁ ଆମ୍ବ ସଡ଼ା ତିଆରି କରୁଛନ୍ତି। ଆଉ ଗାଁରେ ବି ହୁଏ, ଆଉ ମାଉସୀ ଜାଣିନାହାନ୍ତି। ଜାଣିଛ ମାଉସୀ?
ନା, ମୁଁ ଜାଣିନି।
ଆଜି ପ୍ରଥମ ଦେଖିବା ହଉଛି କି ନାହିଁ ନା ମାଉସୀ?
ହଁ।
ହବ ଯଦି ଭଲ କଥା ନା ମାଉସୀ?
ହଁ।
କଣ କହୁଛ?
ହବ ଆଉ।
ହଁ, ହବ। ଆଉ ମା, ମାଉସୀ ଆମ୍ବ ସଡ଼ା ତିଆରି କରୁଛନ୍ତି।
ହଁ। ହୁଁ ହୁଁ।
ହଁ,
ଆମ୍ବ ସଡ଼ା ତିଆରି କରିଛନ୍ତି ନା ସଢ଼ିକି ପଚିଯିବ, କରିଦେବ।
ମାଉସୀ ଆମର କରିଦେବେ, ମୁଁ ଜାଣିଛି। ହଉ, ଖାଆନ୍ତୁ ଆପଣମାନେ, ଆଉ ଆମେ ଅଲଗା ଆଡ଼େ ଚାଲିଲୁ।
ହଉ, ଯାଅ।
କାହିଁକି ଦି ଜଣ ହସିଲ? ମୁଁ ମାଙ୍କର ବାଇଟ୍ ନଉଥିଲି, ମା କହୁଥିଲେ ଇଏ ଏପଟେ ଶୋଇପଡ଼ିଛି ଚିଙ୍ଗଡ଼ି, ଆଉ ଏ ଦି ଜଣ ଏଡିଟିଂ କରିଛନ୍ତି।
ଫଟୋ ଏଡିଟ ନା, ଫଟୋରେ ନାଇଁ ନା, ମୁଣ୍ଡ ଉଡେଇ ଦେଇଥିଲି।
ହଁ, ମୋର
ହଁ, ରାଇଟ ଚିହ୍ନ ମାରିଦେଲି ଯେ।
ରାଇଟ୍ ଚିହ୍ନ ମାରିଦେଲୁ, ମୋ ମୁଣ୍ଡ ଉଡ଼ିଗଲା। ର, କହୁଛି ବାପାଙ୍କୁ। ର ବାପା, ସିଏ ନେ ଏଡିଟିଂ କରିଥିଲେ, ମୋ ମୁଣ୍ଡଟାକୁ ଉଡେଇକି ଫୋପାଡ଼ି ଦେଇଥିଲେ ସେଇ ଫଟୋରେ, ସେଇଆକୁ ଦେଖିକି ହସୁଛନ୍ତି।
ହଁ, ହୁଁ
ପୋଷ୍ଟର ତିଆରି କରିଛନ୍ତି ନା, ସେଇଆକୁ ଦେଖିକି ହସୁଛନ୍ତି।
ହଁ।
ମୋ ମୁଣ୍ଡ ଉଡେଇ ଦେଇକି ହସୁଛନ୍ତି। ମାଉସୀ, କଣ ନବ?
ରାନୀ ସବୁ ପ୍ରକାର ଆଣିଛି ଆଜି।
ଏଇଟା କଣ? ଏଇଟା
ପିଠା।
ପିଠା ଆଉ କ୍ୟାପ୍ସିକମ୍।
ଇଏ ଗୋଟେ ଆଣ ମିନି, ଏ ଯୋଉ କୁଲା ଗୋଟେ ଆଣ, ନହେଲେ ସେ ଡାଲା।
ଇଏ ଆଉ ଇଏ କୁଲା କୁଲା। ହଁ, ସେ ଡାଲାଟା ନେଇ ଆଣ।
ଆଉ
ଦେଖିବା କଣ କଣ ବାପା ସବୁ ଆଣିଛନ୍ତି, ଆଜି ଦୋକାନ ଯାଇଥିଲେ।
ଶାଗ ଅଛି ନା?
ଶାଗ ଅଛି।
ଶାଗ ଉପରେ ଦିଅ, ରଖିଦେବା।
ହୁଁ, ଶାଗ ତ ଶାଗ ଉପରେ ରହିବ ଆଉ କୋଉଠି ରହିବ ଆଉ।
ହଁ, ଆଉ କୋଉଠି ରହିବ? ଆରେ, ଏଇଟା ବାହାରୁନି ଯେ।
ଆରେ ବାବା, ଶାଗ।
ପୁଇ।
ପୋଇ, ପୋଇ, ପୋଇ ଶାଗ।
ପୋଇ ଶାଗ।
ମୋର ଏମିତିଆ ପୋଇ ଶାଗ ଲଗେଇଛି, ଏଠିକି ସରୁର ବାହାରିଛି।
ହଁ, ସେଟା ହବ ତୋର ଯେ ଘର ଭିତରେ ଲଗେଇଛୁ, ଘର ଭିତରେ କଣ ହବ? ନିଶ୍ୱାସ ପ୍ରଶ୍ୱାସ ପାଇବା ଦରକାର।
ଏଇଟା କଣ?
ଏଟା ସବୁ ବିଲାତି ବାଇଗଣ ଇଏ କିଏ ଦେଇଛି ଆଜି?
ଓ, ଟମାଟର।
ଟମାଟୋ, ଧନିଆ ପତ୍ର।
ଓହୋ।
ଆଉ ଏଇଟା ହଉଛି ମଛଲି।
ଏଇଟା କଣ? ମଛଲି। ଆଉ ସେଇଟା କଣ?
ସେଟା ମଛଲି ପେଟ।
ଓହୋ, କେମିତିଆ ମଛଲି?
ମଛଲି ପେଟ।
କେମିତିଆ ମଛଲି?
ମଛଲି ଦେଖୁନୁ, ଦେଖ ଦେଖ।
ହୁଁ। ଆଖିଟା କଣ ହେଇଗଲା କାଇଁ?
ଏଇଟା ଦେଖ ଦେଖ, ମଛଲି।
ᱦᱳᱭ ᱛᱚᱵᱮ ᱚᱲᱟᱜ ᱠᱷᱚᱱ ᱨᱩᱣᱟᱹᱲ ᱠᱟᱛᱮ ᱚᱲᱟᱜ ᱥᱮᱫ ᱢᱮᱱᱟᱜᱼᱟ
ଏଇଟା କଲୁ ସେଇଟା।
ଏଇଟା
ହୁଁ, ଏଇ ସାପ ମାଛଟି କେମିତିଆ ମାଛ
ᱨᱚᱨᱚ ᱠᱟᱜ
କେମିତିଆ ମାଛ?
ପୁରା ବାହାର କରୁନୁ।
ଆଇଁଷ ହେଇଯିବ ଏଇଠି। ଏ ହେ, ଇଏ କଣ ଏମିତିଆ ଦେଖାଯାଉଛି? ଭଲ ଦେଖାଯାଉନି, ଭଲ ଦେଖାଯାଉନି।
ହୁଁ, ଭଲ ଦେଖାଯାଉନି।
ହୁଁ।
ଆଗରୁ ଯୋଉ ଲମ୍ବା ଲମ୍ବା ଆଣେ ନାଇଁ, ସିଧା ସିଧା ଟିକେ ନାଇଁ, ଏଟା ଅଲଗା ପ୍ରକାର ଲାଗୁଛି ନାଇଁ।
ହୁଁ। ହୁଁ।
ଏଟା ଭାକୁର ମାଛ ମା।
ଭାକୁର ଭୋକ ଫୋକ ହଉନି ତ?
ହଁ, ନାଇଁ, ଏଟା ଭାକୁର ମାଛ।
ମରିଯାଇଛି।
ତାର ଇଏ ଭାକୁର ମାଛର ମୁଣ୍ଡ ଖାଇଲେ ବୁଦ୍ଧି ହବ।
ଖାଲି ମୁଣ୍ଡ ଆଣିଲନି, ଏଇଗୁଡ଼ା କାହିଁ ଆଣିଛ? ଯଦି ମୁଣ୍ଡ ଖାଇଲେ ବୁଦ୍ଧି ହବ। ମାଉସୀ, ବାପା କଣ କହୁଛନ୍ତି? ମାଉସୀ ଆମର ଭାତ ଗାଳୁଛନ୍ତି।
ᱥᱟᱨᱡᱚᱢ ᱫᱚ ᱪᱮᱫ ᱞᱮᱠᱟᱛᱮ ᱵᱟᱝ ᱠᱟᱱᱟ?
ଏଟା କଣ ପେଟ ଗୁରା ନା କଣ ଗୁରା ତିଆରି ନା ପୋକ ଗୁରା ମାଛ? ଏଟା କି ପୋକ ପୁରା?
ଏଇଟା
ହେଁ, ଏଟା କଣ?
ଅନ୍ତଃଝିଲ୍ଲୀର ଏକ ଅଂଶ।
ହୁଁ ହୁଁ, ମୁଁ ଭାବିଲି ପୋକ ଜୋକ ପୁରା ତିଆରି।
ଏଇଟା ହଉଛି କୋଷ, କୋଷ ଝିଲ୍ଲି।
ହୁଁ ହୁଁ ହୁଁ
ତାପରେ କୋଷରସ ଏଇଟା।
ହୁଁ ହୁଁ
ଆଉ ଏଇଟା ହଉଛି ମାଇଟୋକଣ୍ଡ୍ରିଆ।
ହୁଁ ହୁଁ
ମାଇଟୋକଣ୍ଡ୍ରିଆ ଏଇଟା।
ହୁଁ ହୁଁ
ଏଇଟା ହଉଛି ତାର ବହିର୍ଝିଲ୍ଲି, ଏଇଟା ଅନ୍ତଃଝିଲ୍ଲି, ଆଉ ମାଟ୍ରିକ୍ସ ଏଇଟା।
ହୁଁ ହୁଁ ହୁଁ।
ଆଉ କ୍ରିଷ୍ଟି।
ସାଇଟ୍ରିକ୍ ଅମ୍ଳ କଣ ସେ?
ହୁଁ।
ଏଟା କଣ ସାଇଟ୍ରିକ୍ ଅମ୍ଳ କଣ?
ହୁଁ।
ଘରକୁ ଗଲା ଦିଦି।
ଘରକୁ ଗଲା
ଏଇଟା
ଆଜି
ଦିଦି।
ବେଶୀ କାଲି ହବ।
ଆମର ରୋହି ମାଛ ତରକାରୀ ହବ।
ଏଇଟା କାଲି ତରକାରୀ କରିବି ସକାଳେ।
ଆଜି ଆମର ରୋହି ମାଛ ତରକାରୀ ହଉଛି, ବଢ଼ିଆ ଟେଷ୍ଟି ଲାଗେ।
ଏଇ ବାଲି ବାଲି ବାଲି
ଏଇ ସେପଟେ ରୋହି ମାଛ ଅଛି।
ରୋହି ମାଛ ନା ଇଏ ଭାକୁର ମାଛ?
ଭାକୁର ମାଛ।
ସେ ଗୋଟେ କଥା, ମାମୁଁ କହିଲେ ଭାକୁର ମାଛ।
ଭାକୁର ମାଛ। ଏଟା
ଆଉ ତୁ ଆଉ କେତେବେଳେ ଖାଇସାରିଲେ ପଡ଼ିବୁ? ହଉ ହଉ, ତାର ପେଟେ ଖାଇଦେଇ ସାରିଲା ପରେ ପଡ଼ିବ, ନହେଲେ ମନେ ରହିବନି ପାଠ। ଏଇଟା ମାଛ ପେଟ ନା ମା?
ମାଛ।
ହଁ। ଆଉ କଣ ମୁଁ କହୁଛି, ଏଇଟା ମାଛ।
ଏଇଟା ତ ମସଲା ମାଛ ତ ନୁହେଁ ନା।
ସେଇଟା କଣ?
ଏଇଟା ଗୋଟେ ମସଲା ହେଲା। ଏଟା ପୋଇ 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 ପୋଇ
ହଁ। ହଁ,
ପୋଇ।
ପୋଇ।
ଛୁଇଁ କହିଦେବ, ସରିଯିବ।
ମା, ତାପରେ ସେ ଇଏଟା ପକାଅ।
କୋଉଟା?
ଫାଷ୍ଟ ଇଏଟା ପକା। ହଁ, ସେଇଟା ପକେଇଦେବି।
ଏଇଟା।
ଆଜି ଆମର କୁନି ଝିଅ ରୋଷେଇ କରୁଛି। ଆଉ ମୁଁ ପଢ଼ୁଥିଲି, ଆସିଲି ଟିକେ ଦେଖିବାକୁ ଚୁଲି ପାଖରେ କ'ଣ ରୋଷେଇ ହେଉଛି। ଆଉ ଇଏ ଆଜି ତାର ପଢ଼ିଲାନି, କ'ଣ କୋଉ ଖୁସିରେ ମାଛ ରୋଷେଇ କରିବ ବୋଲି ପଢ଼ିନି, ଆଜି ଖରାବେଳେ ପଢ଼ିଦେଇଛି ନା, ସରିଯାଇଛି ତା ପାଠ। ପୁଣି ରୋଷେଇ କରିକି ପଢ଼ିବୁ।
ପାଠ ଗୁରା ତ ସବୁ ନାକ ବାଟେ ବହି ଯାଉଛି ଆଉ।
ବାପା, ମାଛ ମୁଣ୍ଡ ଖାଇଁ।
ମାଛ ମୁଣ୍ଡ ରଖା ହେଇଛି, କାଲି ଛିଞ୍ଚଡ଼ା ହବ ବୋଲି।
କାଲି ସକାଳୁ ଚିଞ୍ଚିଡ଼ା ହବ।
ହୁଁ।
ଭଜା ହେଇକି ରଖା।
ଭଜା।
ମୁଁ କାଲି ବେଶୀ ଖାଇବି, ମତେ ବେଶୀ ବୁଦ୍ଧି ହବ। ଆଁ,
ହୁଁ।
ମୁଁ ନିଦରୁ ଉଠିକି ଖାଉଛି। କେତେଟାରେ ଶୋଇଲି ବାପା? 9ଟା କେତେରେ ଗୋଟେ।
ହୁଁ।
କେତେଟା ଏବେ ହେଲାଣି?
10ଟା।
10ଟା। 9ଟାରେ ଶୋଇଲି, 10ଟାରେ ଉଠିଲି, 10ଟା କେତେରେ ଗୋଟେ ଖାଉଛି।